ନାହିଁ। ସେତେବେଳେ ଆମେରିକାରେ ମୋର ଜଣେ ବନ୍ଧୁ କିଛି ସାମ୍ପୁଲ ମୋ ଠାରୁ ନେଇଥିଲେ। ସେମାନେ ସେଥିରେ ବହୁତ ଉପକୃତ ହେଇଛନ୍ତି। ସେମାନେ କହିବା କଥା କି ମୁଁ 50 ପେସେଣ୍ଟ ଆମେ ପ୍ରୟୋଗ କରିଥିଲୁ, ସେଥିରୁ 25 ପେସେଣ୍ଟକୁ ଆମେ ମୁକ୍ତ କରିଛୁ। ଇଂଲଣ୍ଡରେ ବି ସେଇଆ ହେଇଛି, 7-8 ଜଣ ମୁକ୍ତ ହେଇଛନ୍ତି। ଦେଖନ୍ତୁ, ତିନୋଟି ମେଡ଼ିସିନ୍ସ ମୁଁ ବତାଉଛି। କଫକେତୁ ରସ, ମନେ ରଖନ୍ତୁ, କଫକେତୁ ରସ, ତ୍ରିଭୁବନ କୀର୍ତ୍ତି ରସ, ଏଇ ଦୁଇଟି ବି ଯଦି ଆପଣ ସମ ପରିମାଣରେ ମହୁ ଆଉ ଅଦା ରସରେ ମିଶାଇ ଖାଇବେ ଏବଂ ତା ପରବର୍ତ୍ତୀ ହଳଦୀକୁ ସିଝେଇ, ଗରମ ପାଣିରେ ସିଝେଇ ଦିନକୁ 3 ଥର 100 ml ପରିମାଣରେ ଦିନକୁ 3 ଥର ଚା ଭଳି ପିଇବେ, ମୁଁ ଗ୍ୟାରେଣ୍ଟି ସହିତ, ଚ୍ୟାଲେଞ୍ଜ ସହିତ ଇଏ ପ୍ରତିଦ୍ୱନ୍ଦ୍ୱମୂଳକର ଫାସିଲ କରିବାକୁ ଅଛି କି ଇଏ ଭାଇରସ୍ ନିପୁଳ ଧ୍ୱଂସ ହେଇଯିବ।
କରୋନା ଭାଇରସକୁ ରୋକିବା ବା ସମୂଳ ନାଶ କରିବା ପାଇଁ ଆଜି ଯାଏ ଆଣ୍ଟିବଡି ବା ଭ୍ୟାକ୍ସିନ୍ କୌଣସି ଦେଶ ବାହାର କରିପାରିନାହିଁ। ଆକୁ ନେଇ ଏବେ ନୂଆ ଆଶା ଦେଖାଦେଇଛି। ଆୟୁର୍ବେଦ ହୁଏତ ଏ ଦିଗରେ କିଛି ସଫଳ ହେବ ବୋଲି ସରକାର ଆଶା ପୋଷଣ କରୁଛନ୍ତି ଏବଂ ଆୟୁଷ ମନ୍ତ୍ରାଳୟ ମଧ୍ୟ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରିଦେଲାଣି। ଏନେଇ ଆମେ ଅଧିକା ଆଲୋଚନା କରିବା। ଜଣେ ରିସର୍ଚ୍ଚର ଆମ ସହିତ ଅଛନ୍ତି, ଏସ୍.ଏନ୍. ଶର୍ମା, ଯିଏକି ଏ ଦିଗରେ ଅନେକ ରିସର୍ଚ୍ଚ ସେ କରିଛନ୍ତି, ଫର୍ମୁଲା ମଧ୍ୟ ତାଙ୍କ ପାଖରେ ଅଛି ବୋଲି ସେ ନିଜେ ଦାବି କରୁଛନ୍ତି ଏବଂ ଆୟୁର୍ବେଦିକ କେତେ ମାତ୍ରାରେ ସଫଳ ହେବ କରୋନା ଭାଇରସକୁ ରୋକିବା ପାଇଁ ଆମେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଶର୍ମା, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣ କେତେ ମାତ୍ରାରେ ବର୍ତ୍ତମାନ ଆଶ୍ୱସ୍ତ, କାରଣ ଆୟୁଷ ମନ୍ତ୍ରାଳୟ ଏବେ କ୍ଲିନିକାଲ ଟେଷ୍ଟ କରିବାକୁ ଯାଉଛି?
ଆଜ୍ଞା, ଦେଖନ୍ତୁ, କ୍ଲିନିକାଲ ଟେଷ୍ଟ ତ ଏବେ ଚାଲିଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ସୂଚୀମତ କରିବା ପାଇଁ ଚାହୁଁଛି, ଆକ୍ଚୁଆଲି କରୋନା ଭାଇରସ୍ କ'ଣ। ପୁରା ବିଶ୍ୱ ଜାଣିସାରିଲାଣି କରୋନା ଭାଇରସ୍ କ'ଣ, କରୋନା କେଉଁଠୁ ଆସିଛି, କ'ଣ ଆସିଛି। ଏବଂ ମୁଁ ବି ପବ୍ଲିକ୍ ମିଡ଼ିଆରେ ଅଦ୍ୟାବଧି ସବୁ ଜିନିଷ ଗୁଡ଼ାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଇସାରିଛି କି କରୋନା ଭାଇରସ୍ କ'ଣ। ତଥାପି ମୁଁ କହିବାକୁ ଚାହେଁ, ଦେଖନ୍ତୁ, ଏ ଯେଉଁ କରୋନା ଭାଇରସ୍, ଇଏ କୌଣସି ଅଦ୍ଭୁତ ଭାଇରସ୍ ନୁହଁ ଯାହାକି ଲୋକମାନେ ବା ମନ୍ତ୍ରାଳୟ ଦୃଷ୍ଟିରୁ ବା ବିଶ୍ୱ ଗୋଚରରୁ ଆସିଛି। ମୋ ମତରେ ଯଦି ଆୟୁର୍ବେଦିକ ଭିତରକୁ ମୁଁ ପଶେ, ଆୟୁର୍ବେଦିକକୁ ଅବତରଣ କରି ମୁଁ ତାକୁ ଦେଖେ, ତାହେଲେ ଇଏ ହେଉଛି ଡାଇରେକ୍ଟଲି ଗୋଟେ ଇନଫ୍ଲୁଏଞ୍ଜା ଭାଇରସ୍, ଯାହାକି ଇନଫ୍ଲୁଏଞ୍ଜା ଭାଇରସ୍ ଆଉ କରୋନା ଭାଇରସ୍ ମଧ୍ୟରେ କୌଣସି ମତାନ୍ତର ନାହିଁ। ଇଏ ସାରା ବିଶ୍ୱ ଜାଣିଛି। ଦୁଇଟାକୁ ଫଟୋଗ୍ରାଫିରେ ଯଦି ଆପଣ ମାଇକ୍ରୋବାୟୋଲୋଜିରେ ନେଇକି ଦେଖନ୍ତି, ତାହେଲେ ଦୁଇଟା ଯାକ ସମାନ୍ତର ଭାବରେ ଆପଣଙ୍କୁ ଦେଖାଦେବ। ତେଣୁକରି ପ୍ରୋବ୍ଲେମ୍ କେଉଁଠି ରହିଛି? ଇନଫ୍ଲୁଏଞ୍ଜାର ଯେଉଁ ଭାଇରସ୍, ସେଇଟା ହେଉଛି ଛୋଟ, ଏଇଟା ହେଉଛି ବଡ଼। ଏବଂ ବଡ଼ ହେଲା କେମିତି? 1930ରେ ଯେତେବେଳେ ନର୍ଥ ଡକୋଟାରେ ଇଏ ଭାଇରସ୍ ଦେଖାଯାଇଥିଲା, ସେତେବେଳେ ଏହାର ସାଇଜ୍ ଯଥାକ୍ରମେ ଇନଫ୍ଲୁଏଞ୍ଜାରୁ ଛୋଟ ଥିଲା, ଲଗଭଗ ଇନଫ୍ଲୁଏଞ୍ଜା ଭଳି ଥିଲା। 1947ରେ ବି ଯେତେବେଳେ ଆସିଲା, ତାହା ସେଇ ସ୍ଥିତିରେ ହିଁ ଥିଲା। ହେଲେ ଆଜି ଯେତେବେଳେ ଏଇ କରୋନା ଆସିଛି, କୋଭିଡ଼-19 ଭାଇରସ୍ କହୁଛନ୍ତି, ଇଏ ଦେଖିବା ପାଇଁ ଇନଫ୍ଲୁଏଞ୍ଜା ଠାରୁ ବହୁତ ବଡ଼।
ଆୟୁର୍ବେଦିକରେ ଏଭଳି କିଛି ମେଡ଼ିସିନ ଅଛି କି ଯାହାକି କରୋନା ଭାଇରସ ସହିତ ଲଢ଼ିପାରିବ ବା ତାକୁ ସମୂଳ ନାଶ କରିପାରିବ?
ନିଶ୍ଚିନ୍ତ ଅଛି। କାହିଁକି ନା ଭାଇରସ୍ ପାଇଁ ଆୟୁର୍ବେଦିକରେ ହିଁ ଏଭଳି ରାମବାଣ ଔଷଧ ଅଛି ଅଦ୍ୟାବଧି, ଯେଉଁଥିପାଇଁ କି ଯେଉଁ ରୋଗ ଆସିନାହିଁ ତାର ବି ଚିକିତ୍ସା କରିବାର ସାମର୍ଥ୍ୟ ରଖିଛି। ଏବଂ ସେଇ ଚିକିତ୍ସା ପାଇଁ ମୁଁ ବିଗତ ଫେବୃଆରୀ ମାସ ଠାରୁ, ଯେତେବେଳେ ଭାରତରେ କୋଭିଡ଼-19 ଆସିନଥିଲା, ସେତେବେଳେ ମୁଁ ବିଭିନ୍ନ ପ୍ରଚାର ମାଧ୍ୟମରେ ଲୋକମାନଙ୍କୁ ସୂଚିତ କରିଥିଲି କି ଏଇ ଫର୍ମୁଲା ଆପଣ ଖାଇଚାଲନ୍ତୁ, ପ୍ରିଭେନ୍ସନ୍ ହେଇପାରିବ ଆପଣମାନଙ୍କର। ଲୋକମାନେ ତାକୁ କିଛି ମାତ୍ରାରେ ଫଲୋ ବି କରିଥିଲେ। କିଛି ଫୋନ୍ ମେଲ୍ ମଧ୍ୟ ବି ମୋ ପାଖକୁ ଆସିଥିଲା। ସେତେବେଳେ ଯେତେବେଳେ ଦେଖିଲି ଭାରତରେ ନାହିଁ, ସେତେବେଳେ ଆମେରିକାରେ ମୋର ଜଣେ ବନ୍ଧୁ କିଛି ସାମ୍ପୁଲ ମୋ ଠାରୁ ନେଇଥିଲେ। ସେମାନେ ସେଥିରେ ବହୁତ ଉପକୃତ ହେଇଛନ୍ତି। ସେମାନେ କହିବା କଥା କି ମୁଁ 50 ପେସେଣ୍ଟ ଆମେ ପ୍ରୟୋଗ କରିଥିଲୁ, ସେଥିରୁ 25 ପେସେଣ୍ଟକୁ ଆମେ ମୁକ୍ତ କରିଛୁ। ଇଂଲଣ୍ଡରେ ବି ସେଇଆ ହେଇଛି, 7-8 ଜଣ ମୁକ୍ତ ହେଇଛନ୍ତି। ତେଣୁକରି ଦେଖନ୍ତୁ, ସେମାନେ କହୁଛନ୍ତି, ମୁଁ ବିଶ୍ୱାସ କରୁଛି ଏଇଟା ସତ। ତେଣୁ ଭାରତୀୟମାନଙ୍କ ପାଇଁ ମୋର ଯେଉଁ ମେସେଜ, ମୁଁ ଚାହୁଁଛି ଏଟାକୁ ଆପଣମାନେ ବି ଅନ୍ଧାଧୁନ ଖାଆନ୍ତୁ ନାହିଁ। ଯେଉଁମାନଙ୍କର ଆୟୁର୍ବେଦରେ ବିଶ୍ୱାସ ଅଛି, ସେମାନେ ଖାଇପାରନ୍ତି, କୌଣସି ଆଧାରରେ ରିଆକ୍ସନ୍ ନାହିଁ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ପ୍ରାଚୀନ କାଳର ଯେଉଁ ଅବଲମ୍ବନ, ଯେଉଁ ଫର୍ମୁଲା, ଯେଉଁ ସାହିତ୍ୟକାରମାନେ ଦେଇଛନ୍ତି, ଯେଉଁ ଚରକ ସୁଶ୍ରୁତ ମୁନିମାନେ ଦେଇଛନ୍ତି, ସେୟାକୁ ହିଁ ମୁଁ ଅବଲମ୍ବନ କରି କରିଛି।
ତେବେ ଆପଣଙ୍କ ଫର୍ମୁଲାଟି କ'ଣ ଏବଂ ଆପଣଙ୍କର ଫର୍ମୁଲାରେ କେଉଁ କେଉଁ ଚେରମୂଳି ବା ଆୟୁର୍ବେଦିକ ମେଡ଼ିସିନ ଆପଣ ତା ଦେହରେ ମିଶ୍ରଣ କରିଛନ୍ତି ଏବଂ ଆପଣଙ୍କର ଦୃଢ଼ ବିଶ୍ୱାସ ରହିଛି ଯେ ସେ କାମ କରୁଛି ବୋଲି, ତେବେ ବିଶେଷ ଭାବେ ଆପଣ ଜଣେଇବେ କି ଫର୍ମୁଲାଟି ଏକ୍ଜାକ୍ଟଲି କ'ଣ?
ଫର୍ମୁଲା ଦେଖନ୍ତୁ, ମୁଁ ତ ଅଲରେଡ଼ି ଡିସକ୍ଲୋଜ୍ କରିସାରିଛି, ତଥାପି ମୁଁ ଆଉ ଥରେ କହି ରଖୁଛି। ଇଏ ଫର୍ମୁଲା ଆପଣଙ୍କର ତ୍ରିଦୋଷକୁ ନେଇକରି ମୁଁ ତିଆରି କରିଥିଲି। ତ୍ରିଦୋଷକୁ ଏଇଥିପାଇଁ ମୁଁ ନେଇକି କରିଥିଲି କାରଣ ଯେକୌଣସି ଭାଇରସ୍ ହେଉ, ବଡ଼ ବଡ଼ ବ୍ୟାଧି ହେଉ, ଆମ ଦେହରେ ତ ସାଧାରଣତଃ ଆୟୁର୍ବେଦିକ ମାଧ୍ୟମରେ ଆମେ ଯେତେବେଳେ ଡାଇଗ୍ନୋସିସ୍ ନିଦାନ କରିଥାଉ, ଦୋଷ ଧାତୁ ମଳ ବା ରସ ବୀର୍ଯ୍ୟ ବିପାକକୁ ନେଇକରି ଆମେ କିମ୍ବଦନ୍ତୀ ବନସ୍ପତିକୁ ନେଇ ଔଷଧ ନିର୍ମାଣ କରିଥାଉ। ତେଣୁ ବାତ ପିତ୍ତ କଫ ଗୋଟେ ଏଭଳିଆ ଜିନିଷ, ସେଇ ମାତ୍ରାରେ ଆମେ ନେଇ ଆମେ ଯେଉଁ ଫର୍ମୁଲା ତିଆରି କରିଛୁ, ଦେଖନ୍ତୁ ସିଧା ସିଧା କହିବାକୁ ଗଲେ ଏଇ ଯେଉଁ ଫର୍ମୁଲା ମୁଁ ଆପଣମାନଙ୍କୁ ଯେଉଁ ମାଧ୍ୟମରେ ମୁଁ ଦେଇଥିଲି, ଲୋକ ଆୟୁଷକୁ ବି ଦେଇଥିଲି, ଆୟୁଷ ତା'ର ସ୍କ୍ରିନିଂରେ ବି ତାକୁ ଚଲେଇଛି। ସେ ଫର୍ମୁଲାରେ ସାଧାରଣତଃ ନିମ୍ବ ରହିଛି, ଡାଲଚିନି ରହିଛି, ଗୁଜୁରାତି ରହିଛି, କାଲମେଘ, ଚିରେଇତା, କଣ୍ଟକାରୀ, ବାସା, ପିପଳି, ଏସବୁ ମାତ୍ରାରେ ଜିନିଷ ଅଛି। ଯେତେବେଳେ ଆପଣ ଚାହିଁବେ ତା'ର ମୁଁ ଲିଟରେଚର୍ ଆପଣଙ୍କୁ ବିଲ୍ ଅଫ୍ ମେଟେରିଆଲ୍ ମାଧ୍ୟମରେ ଲୋକମାନଙ୍କୁ ପବ୍ଲିସିଟି କରିପାରିବି। କାରଣ ମୋର ଏଥିପ୍ରତି କୌଣସି ଲୋଭ ପ୍ରଲୋଭନ ନାହିଁ। ଯଦି ଦେଖନ୍ତୁ ଆମେରିକା ଭଳି ଷ୍ଟେଟମେଣ୍ଟରେ ଯଦି ମୁଁ ପ୍ରୋତ୍ସାହିତ ହେଇଥାନ୍ତି, ତାହେଲେ ମୁଁ ସେ ଫର୍ମୁଲାକୁ ମୁଁ ଲିକ୍ ଆଉଟ୍ କାହିଁ କରନ୍ତି? ମୁଁ ତ ଚାହାନ୍ତି ଆକୁ ବ୍ୟବସାୟ, ମୋର କମ୍ପାନୀ ଅଛି, ମାର୍କେଟିଂ ଅଛି, ମୁଁ ବ୍ୟବସାୟ ରୂପରେ ଲୋକମାନଙ୍କ ମାଧ୍ୟମରେ ପହଞ୍ଚି ପାରନ୍ତି। କିନ୍ତୁ ନାହିଁ, ଲୋକ ସର୍ବସାଧାରଣ ପାଇଁ ମୋର ଗୋଟେ ପ୍ରତି ବହୁତ ଗୋଟେ ଉଦାରତା ଅଛି। ମୁଁ ବି ଜଣେ ମଣିଷ।
ନିଶ୍ଚିତ ଶର୍ମା, ଆପଣ କହିବେ କି ବଡ଼ ବଡ଼ ଦେଶ ଯେଉଁଠି ଭ୍ୟାକ୍ସିନ୍ ବାହାର କରିପାରୁନାହାନ୍ତି ଏବଂ କରୋନା ଭାଇରସକୁ ଏ ଯାଏ ସେମାନେ ତାର ଲକ୍ଷଣ ମଧ୍ୟ ପରିବର୍ତ୍ତନ ହେଉଛି, ତାହା ମଧ୍ୟ ସେମାନେ ଜାଣିପାରୁନାହାନ୍ତି, ତାକୁ ନେଇ ଆୟୁର୍ବେଦିକ କିଭଳି ଲଢ଼ିବ ବା କିଭଳି ତାକୁ ସମୂଳ ନାଶ କରିଦେବ? ଇଏ ହୋଇପାରେ କି ମଣିଷ ଭିତରେ ଇମ୍ୟୁନିଟି ପାୱାରକୁ ବଢ଼େଇ ଦେଇପାରେ?
ଦେଖନ୍ତୁ, ଇମ୍ୟୁନିଟି ପାୱାର ବଢ଼ିଲେ ଯେ ଭାଇରସ୍ ମରିଯିବ ତାହା କୌଣସି ଅଦ୍ୟାବଧି ଏଇ ତ ହେଉଛି ଆମର ଦୁଃଖର ବିଷୟ ଆମ ରିସର୍ଚ୍ଚରେ। ରେଜିଷ୍ଟାନ୍ସ ପାୱାର ଆଉ immunity power, RNA or DNA, intestine and blood, ଏଇ ଯେଉଁ ଦୁଇ ଦୁଇଟି ଚାପ୍ଟର, ଆ ଭିତରେ ଡିଟେଲ୍ସ ଲୋକମାନେ ବା ବୈଜ୍ଞାନିକମାନେ ହୁଅନ୍ତୁ, ଡକ୍ଟରମାନେ ଭଲ ଭାବରେ ନଲେଜ ନେଉନାହାନ୍ତି। ଇମ୍ୟୁନିଟି ବଢ଼ିଗଲେ ରୋଗ ହେବନି, ଇମ୍ୟୁନିଟି ବଢ଼ିଲେ ରୋଗ ପ୍ରତିଷେଧକ ହେବ। ଆପଣଙ୍କ ଦେହରେ ଅଧିକ ଇମ୍ୟୁନିଟି ଅଛି, ଧରନ୍ତୁ ଆପଣଙ୍କୁ କରୋନା ଆଟାକ୍ କରିଛି, ଆପଣ ସହିପାରୁଛନ୍ତି, 14 ଦିନ ପର୍ଯ୍ୟନ୍ତ ସହିପାରିଲେ ତାପରେ ଆପଣଙ୍କୁ ସେ କିଛି କ୍ଷତି କରିବନି, ଆପେ ଆପେ ସେ ସ୍ମାସ୍ ହେଇଯିବ। କିନ୍ତୁ ଯେଉଁମାନେ ସହିପାରିଲେନି, ଧୀରେ ଧୀରେ ସେ ଲଙ୍ଗସକୁ, ଫେଫଡ଼ା ଯେଉଁ ଅଛି ତାକୁ ପୁରା ଖରାପ କରି ତା ଭିତରେ ଇନଫେକ୍ଟେଡ଼ କରି ଲୋକର ପ୍ରାଣ ନେଇପାରେ। ଆଉ ଲୋକର କେମିତି ପ୍ରାଣ ନେଇ, ସେ ନାଳି କଫ ଲଙ୍ଗସର ଯେତେବେଳେ ଇନଫେକ୍ଟେଡ଼ ହୁଏ, ନାଳି କଫ ହେବ, ନାଳି କଫ ମାଧ୍ୟମରେ ଧୀରେ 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 ଗଳା ଆପଣଙ୍କର ଚୋକ୍ ହେବ, କଥା କହିପାରିବେନି, ଶ୍ୱାସ ପ୍ରଶ୍ୱାସ ନେଇପାରିବେନି, ତାପରେ କାର୍ଡ଼ିଆକ୍ ଯାଇକରି କାର୍ଡ଼ିଆକ୍ ଆରେଷ୍ଟ ହେଇଯିବ, ତାପରେ ଡେଥ୍।
ଆପଣଙ୍କର ଫର୍ମୁଲା ବା ଆପଣଙ୍କର ଯେଉଁ ମେଡ଼ିସିନ ସେଟା କିଭଳି କାମ କରିବ?
ଇଏ ଆପଣ କହିସାରିଛି ଆଗରୁ ବି, ଏଇଟା ତ୍ରିଦୋଷ ଜନିତ। ଆପଣଙ୍କର ବାତ ପିତ୍ତ କଫ ଉପରେ ଇଏ ଦେଖନ୍ତୁ, ଯେତେବେଳେ ଲଙ୍ଗସକୁ ଆଫେକ୍ଟ ହୁଏ ସାଧାରଣତଃ କଫ ପାଇଁ, ତାହାର ଯେଉଁ ବାୟୁ ପ୍ରଗରୁ ଯେଉଁ ଚଲାଚଲ ହୁଏ ସେଥିପାଇଁ ହେଉଛି ବାତ ଦାୟୀ, ପିତ୍ତ ହେଉଛି ପ୍ରକୋପିତ। ତେଣୁ ଏଇ ତିନୋଟି ଜିନିଷକୁ ଆମେ ଯଦି ଭଲ ଭାବରେ ବାଲାନ୍ସ କରିପାରିଲେ, ତା ପ୍ରତି ଯେତେବେଳେ ଆପଣଙ୍କ ଭିତରେ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ତାହେଲେ ରୋଗକୁ ଆପଣ ନିୟନ୍ତ୍ରଣ କରିପାରିବେ। ଆଉ ଭଲ ହେବାର ଯେଉଁ କଥା କହୁଛନ୍ତି, ଭଲ ହେବା କଥା ଆୟୁର୍ବେଦ ଦେଖନ୍ତୁ 5000 10,000 ବର୍ଷ ତଳୁ ଇଏ ପ୍ରମାଣ କରିସାରିଛି, ଯେତେ ବି କଠିନରୁ କଠିନ ରୋଗକୁ ନିର୍ମୂଳ ଧ୍ୱଂସ କରିବାର କେବଳ ଆୟୁର୍ବେଦର ହିଁ ପାୱାର ଅଛି, ଏଲୋପାଥିକର କୌଣସି ପାୱାର ନାହିଁ। ଭ୍ୟାକ୍ସିନ୍ କଥା ଆପଣ କହୁଛନ୍ତି, ଭ୍ୟାକ୍ସିନ୍ ବନା ହେବ, ସ୍ୱାଇନ୍ ଫ୍ଲୁର କ'ଣ ବନା ହେଇନଥିଲା? ବନା ହେଇଥିଲା। ପୁଣି ସ୍ୱାଇନ୍ ଫ୍ଲୁ ହେଉଛି କାହିଁକି? ଭ୍ୟାକ୍ସିନ୍ର କାମ ହେଉଛି ଦୀର୍ଘସ୍ଥାୟୀ ପର୍ଯ୍ୟନ୍ତ ରୋଗକୁ ନିଷ୍କ୍ରିୟ କରି ରଖିବା। ଗୋଟେ ଭୂତାଣୁ ହେପାଟାଇଟ୍ର ବି ବହୁତ, ହେପାଟାଇଟ୍ କ'ଣ ଲୋକଙ୍କୁ ହେଉନି? ସବୁ ତାର ସେ ଭାଇରସକୁ ନିଷ୍କ୍ରିୟ କରି ବହୁତ ସମୟ ପର୍ଯ୍ୟନ୍ତ ରଖିପାରିବା। ତେଣୁକରି ଆମେ ସେମିତି କହିପାରିବା, ଆମେ ବି ମେଡ଼ିସିନ ଦେଇକରି ଧାତୁ ସବୁ ଦେଇକରି ଆମେ ରୋଗକୁ ନିୟନ୍ତ୍ରଣ କରିପାରିବା। ଯେତେବେଳେ ବି କୌଣସି ଭ୍ୟାକ୍ସିନ୍ ବନୁଛି, ଏ ଜିନିଷକୁ ବି କେହି ମନେ ପକାଉନାହାନ୍ତି। ତେଣୁକରି ଆୟୁର୍ବେଦିକରେ କିଛିଟା ଜିନିଷ ଯେଉଁ ଅପପ୍ରଚାର ବି ଚାଲିଛି, ଚ୍ୟବନପ୍ରାଶ ଖାଇଲେ ଭଲ ହେଇଯିବ କି ତୁଳସୀ ଖାଇଲେ ଭଲ ହେଇଯିବ, ସେମିତି ନୁହଁ। ସେମିତି ଡାଇରେକ୍ଟ କୌଣସି କେହି ଖାଆନ୍ତୁନି। ଯଦି ଖାଇବେ ତାହେଲେ ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ କହୁଛି, ଯେଉଁଟାକି ରିସର୍ଚ୍ଚରେ ପ୍ରମାଣିତ ବି ହୋଇସାରିଛି ଆଣ୍ଟିଭାଇରାଲ ଉପରେ। ଇଏ ଗୋଟେ ମେଡ଼ିସିନ୍ସ ମୁଁ ତିଆରି କରିଥିଲି, ଆର ଫର୍ମୁଲା ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଏଟାରେ ବି କହିସାରିଛି। ଯଦି ଆପଣ ସାମୂହିକ ଭାବେ ଖାଇବାକୁ ଚାହୁଁଛନ୍ତି, ଯେଉଁଗୁଡ଼ା ଭାଇରସ୍ ଉପରେ ଆମ ଦ୍ୱାରା ବା ମୋ ଦ୍ୱାରା ମୋ ରିସର୍ଚ୍ଚରେ ମୁଁ କାମୟାବ କରିସାରିଛି। ଦେଖନ୍ତୁ, ତିନୋଟି ମେଡ଼ିସିନ୍ସ ମୁଁ ବତାଉଛି। କଫକେତୁ ରସ, ମନେ ରଖନ୍ତୁ, କଫକେତୁ ରସ, ତ୍ରିଭୁବନ କୀର୍ତ୍ତି ରସ, ଏଇ ଦୁଇଟି ବି ଯଦି ଆପଣ ସମ ପରିମାଣରେ ମହୁ ଆଉ ଅଦା ରସରେ ମିଶାଇ ଖାଇବେ ଏବଂ ତା ପରବର୍ତ୍ତୀ ହଳଦୀକୁ ସିଝେଇ, ଗରମ ପାଣିରେ ସିଝେଇ ଦିନକୁ 3 ଥର 100 ml ପରିମାଣରେ ଦିନକୁ 3 ଥର ଚା ଭଳି ପିଇବେ, ମୁଁ ଗ୍ୟାରେଣ୍ଟି ସହିତ, ଚ୍ୟାଲେଞ୍ଜ ସହିତ ଇଏ ପ୍ରତିଦ୍ୱନ୍ଦ୍ୱମୂଳକରେ ଫାସିଲ କରିବାକୁ ଅଛି କି ଇଏ ଭାଇରସ୍ ନିପୁଳ ଧ୍ୱଂସ ହେଇଯିବ।
ନିଶ୍ଚିତ ଭାବେ ଆମ ସହିତ ଯେଭଳି ଭାବେ ସହିତ ଶର୍ମା ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କର ଲ୍ୟାବ୍ ମଧ୍ୟ କିଛି ମେଡ଼ିସିନ ଯେଉଁଟାକି ଆବିଷ୍କାର କରିଛନ୍ତି ଏବଂ ଯାହାକୁ ସେମାନେ କ୍ଲିନିକାଲ ଟେଷ୍ଟ ମଧ୍ୟ କରିବା ପାଇଁ ଆମେରିକା, ୟୁକେ ମଧ୍ୟ ପଠାଇଥିଲେ, ସେଠାରୁ ମଧ୍ୟ କିଛି ରୋଗୀ ସଫଳତାର ସହିତ ମଧ୍ୟ ନେଗେଟିଭ୍ ହୋଇଛନ୍ତି ଏବଂ ଆୟୁଷ ମନ୍ତ୍ରାଳୟକୁ ମଧ୍ୟ ଏହାର ସାମ୍ପୁଲ ପଠାଯାଇଛି, ସେଠାରେ ମଧ୍ୟ କ୍ଲିନିକାଲ ଟେଷ୍ଟ ଆରମ୍ଭ ହେଲାଣି। କେଉଁଠି ନା କେଉଁଠି ଏବେ ସେ ଆଶାବାଦୀ ଏବଂ ଆୟୁର୍ବେଦିକ ସହିତ ଜଡ଼ିତ ବା ଯେଉଁମାନେ ଆୟୁର୍ବେଦିକକୁ ନେଇ ରିସର୍ଚ୍ଚ କରୁଛନ୍ତି ସେମାନେ ମଧ୍ୟ ଆଶାବାଦୀ, କେଉଁଠି ନା କେଉଁଠି ଏବେ ହୁଏତ ଆୟୁର୍ବେଦ ହିଁ ଏକମାତ୍ର ଅସ୍ତ୍ର ହୋଇପାରେ କରୋନା ବିରୋଧରେ ଲଢ଼ିବା ପାଇଁ ବା କରୋନାକୁ କିଭଳି ଭାବେ ସମୂଳ ନାଶ କରିବା ପାଇଁ। ଦେଖିବାର କଥା ଭବିଷ୍ୟତରେ ଆୟୁର୍ବେଦ କିଛି ନୂଆ ଆଶା, ନୂଆ ଉତ୍ସାହ ଆଣୁଛି କି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।